ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ବଳଦେବ, ଜୟ ବଳଦେବ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ନିତ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବ୍ରାହ୍ମ ମୁହୂର୍ତ୍ତରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ, ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ଆପଣମାନେ ସିଧା ପ୍ରସାରଣରେ ପ୍ରତ୍ୟେକ ଘଟଣାକୁ ଦର୍ଶନ କରୁଛନ୍ତି। ସିଂହଦ୍ୱାରରୁ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ସକାଳୁ ସକାଳୁ ସିଂହଦ୍ୱାର ଫିଟିବାର ଦୃଶ୍ୟ, ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନ ସିଂହଦ୍ୱାରକୁ, ସିଂହଦ୍ୱାର ଫିଟିବାର ସେ ଅପୂର୍ବ ଦୃଶ୍ୟ ଏବଂ ପରେ ପରେ ପତିତପାବନଙ୍କର ମଙ୍ଗଳ ଆଳତୀଠୁ ଧରି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏସବୁ ସୁନ୍ଦର ଦିବ୍ୟ ଦର୍ଶନ ଆପଣମାନେ ପୁରୀରୁ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏ ମହାପ୍ରଭୁଙ୍କର କୃପାରୁ ସମ୍ଭବ, ଏ ଜଗନ୍ନାଥଙ୍କର ଦୟା। ବର୍ତ୍ତମାନ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଏବଂ ପତିତପାବନଙ୍କର ଦର୍ଶନ କରୁଛନ୍ତି। ହେ ମଣିମା, ସଂସାରର ମଙ୍ଗଳ କର, ହେ ପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ଆହେ ମଣିମା, ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆସନ୍ତୁ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣିବା। ଆଜି ଗୁରୁବାର, ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲୋ ମା ପରବ ତୋର। ଭାରି ସୁନ୍ଦର ଭଜନଟିଏ, ସୁନାମଧନ୍ୟ ସୁଗାୟିକା ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଏ ଭଜନ ଆପଣମାନେ ଅନେକ ଥର ଶ୍ରବଣ କରିଥିବେ। ଲୋକପ୍ରିୟ ଭଜନ, ଆପଣମାନଙ୍କ ହୃଦୟରେ ସ୍ଥାନ ଅଧିକାର କରିଥିବା ଭଳି ଗୋଟେ ଭଜନଟିଏ, ମନକୁ ଛୁଇଁଲା ଭଳି, ମାନେ ଭାରି ସୁନ୍ଦର ଭଜନ। ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା ପାହିଲା ରାତି, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ। ଭାରି ସୁନ୍ଦର ଭଜନଟିଏ। ଆଜି ମାଙ୍କର ଦିନ ନାଇଁ କି? ଆଜି ପରା ଗୁରୁବାର ପରବ ତୋର, ଆଜି ମାଙ୍କର ପର୍ବ, ଆଜି ମାଙ୍କର ପର୍ବ। ତ ମାର୍ଗଶିର ମାସର ଅୟମାରମ୍ଭ, ଆଜି ପ୍ରଥମ ଦିବସ, ଆଦ୍ୟ ଦିବସ, ପ୍ରତିପଦା। ଆଜି ଦର୍ଶନ ତ ପ୍ରଭୁଙ୍କର କରୁଛେ। ଆହେ ନୀଳଗିରି ନୀଳାଦ୍ରି କେଶରୀ ନୀଳାଚଳ ଶିରୋମଣି, ନୀଳେନ୍ଦ୍ରୀ ରମଣ ନିନ୍ଦେ କୋଟି କାମ ନନ୍ଦ ସୁତ ନୀଳମଣି, ନୀଳାଚଳପୁରେ ଶ୍ରୀନୀଳ କନ୍ଦରେ ନୀଳତନୁ ଚକା ଡୋଳା, ନୀଳ ନବ ଘନ ଦୁର୍ବାଦଳ ଶ୍ୟାମ ନୀଳ ସିନ୍ଧୁ ତୀରେ ଖେଳା। ଭକ୍ତ ଭାବରେ ଭୋଳା, ଭକ୍ତ ହୃଦୟ ଖେଳା। ମହାପ୍ରଭୁ ହେଲେ ଭକ୍ତ ବତ୍ସଳ। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ସବୁ ଲୀଳା ଭକ୍ତଙ୍କ ପାଇଁ, ଭକ୍ତଙ୍କ ପାଇଁ ମହାପ୍ରଭୁ ସବୁ ଲୀଳା କରୁଛନ୍ତି। ଲୀଳା ଲାଗିଛି ନୀଳାଚଳରେ, ଦାରୁଦିଅଁ ବସିକିରି ଲୀଳା କରୁଛନ୍ତି, ଲୀଳା ଦେଖୁଛନ୍ତି ପ୍ରଭୁ। ସବୁ ମହାପ୍ରଭୁ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ଜଗତ ଜଗତି ଜଗତରେ ଜିମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯାକ ହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ, ଜାତି ଅଜାତି ସର୍ବ ଜନ ଜଙ୍ଗମ ମାତ୍ରେ ସମଜ୍ଞାନ, ଜଙ୍ଗମ ମାତ୍ରେ ସମଜ୍ଞାନ। ଏମିତିକା ଦିଅଁ ଏଠି ପ୍ରଭୁଙ୍କର ଚାରି ବର୍ଣ୍ଣର ସେବକ, ଚାରି ବର୍ଣ୍ଣ। ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁ ରାଜନ୍ୟକୃତଃ ଉରୁର, ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଚାରି ବର୍ଣ୍ଣର ଜାତ। ଏଠି ଚାରି ବର୍ଣ୍ଣର ସେବା, ଚାରି ବର୍ଣ୍ଣର ସେବା। କେହି ମନ ଦୁଃଖ କରିବେନି। ଜଗନ୍ନାଥ ଇଏ ଜଗତର ନାଥ, ଯାହାଙ୍କର ଚକା ଚକା ଆଖି ଇଏ ଜଗତକୁ ସମଦୃଷ୍ଟିରେ ପ୍ରଭୁ ଦେଖୁଛନ୍ତି, ସମାନ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁ ରହିଛନ୍ତି। ଜଗତ ଜିଣା ଭୋଗ ଜଗଦୀଶ ବିଭବ, ଜାଣି ତରନ୍ତି ହୀନ ଜନ ହେ ନୀଳାଦ୍ରିଶ। ମଣିମା ଅପିଚେତ ସୁଦୁରାଚାର ସାଧୁ ବି ସମନ୍ତବ୍ୟ, ଏ ଶବ୍ଦ ଆପଣଙ୍କ ଠାରେ ହିଁ ପ୍ରମାଣିତ ପ୍ରଭୁ। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଆଉ ମହାପ୍ରଭୁଙ୍କର ଜଗତ ଜିଣା ଭୋଗ ଜଗଦୀଶ ବିଭବ। କେଡ଼େ ବଡ଼ ଦେଉଳ ଦେଖୁନାହାନ୍ତି, ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର। ଇଏ ବଡ଼ ଦିଅଁ, ବଡ଼ ଠାକୁର। ବଡ଼ ଅର୍ଥ କ'ଣ ହେ ମଣିମା? ଆପଣଙ୍କ ସହିତ କାହାର ତୁଳନା କରାଯାଇପାରିବ ନାହିଁ। ନମସ୍ତେ ଦାରୁଦିଅଁ ପ୍ରଭୁ ଶ୍ରୀ ଜଗନ୍ନାଥ, ଶଙ୍ଖ କ୍ଷେତ୍ରେ ପୁରୁଷୋତ୍ତମେ ଯେ ବିରାଜିତ। ପ୍ରଭୁ ହେଲେ ଜଗତର ନିୟନ୍ତା, ଜଗଦୀଶ୍ୱର। ଆଉ ପ୍ରଭୁ କୋଉଠି ଥାନ୍ତି ନା ଭକ୍ତର ହୃଦୟରେ। ଭକ୍ତ ଦେଖିଦେଲେ ଆଙ୍କୁ ଭକ୍ତ ହୃଦୟରେ ଭାବ ପ୍ରବଣତା ଜାଗ୍ରତ ହେଇଯିବ। ତୁମେ ଅନାଦି ଅନନ୍ତ ଅସୀମ ଅବର୍ଣ୍ଣନୀୟ, କିଏ ବା ପାରିବ କଳି ସେ ଅକଳନୀୟ। କିଏ ମହାପ୍ରଭୁଙ୍କୁ କିଏ କଳନା କରିବ? ନୀତି ଆସୁଛନ୍ତି ଭକ୍ତ ପୁରୁଷୋତ୍ତମ କ୍ଷେତ୍ରକୁ ଦୌଡ଼ି ଦୌଡ଼ି ଟିକେ ଦର୍ଶନ କରିବେ ବୋଲି। ହେ ଚକାଡୋଳା, ଆପଣଙ୍କୁ ଟିକେ ଦେଖିବି ବୋଲି ଆସିଛି। ଭକ୍ତ ଦୁଇ ହାତ ଟେକି ଦେଇକରି କହୁଛନ୍ତି ମନେ ମନେ, ପ୍ରଭୁ ଟିକେ ଆପଣଙ୍କ ପାଖକୁ ଧାଇଁ ଆସିଛି କାହିଁକି ନା ମୁଁ ଶୁଣିଛି ପରା ଆପଣ ଆରତ ଜନ ଦୀନବନ୍ଧୁ, ଆର୍ତ୍ତତ୍ରାଣ ଆରତ ଭଞ୍ଜନ। ଆପଣଙ୍କ ପାଖକୁ ପଳେଇ ଆସିଲେ ସବୁ ଦୁଃଖ କୁଆଡ଼େ ଚାଲିଯାଏ ପ୍ରଭୁ, ବିପଦ ଦୂର ହେଇଯାଏ, ଅଶୁଭ ଛାଡ଼ିକିରି ପଳାଏ। ହେ ନାଥ, ଆପଣଙ୍କ ଦର୍ଶନ ମାତ୍ରେ ଅଶୁଭ ରହେ ନାହିଁ। ଆପଣ ମଙ୍ଗଳମୟ। ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳମ କୁରୁ। ସବୁ ଭକ୍ତମାନଙ୍କର, ନିଜ ଆଶ୍ରିତ ଜନମାନଙ୍କର ଦୁଃଖକୁ ଦୂର କର ହେ ମଣିମା, ଦୁଃଖକୁ ଦୂର କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ବିଶ୍ୱର କୋଣ ଅନୁକୋଣରେ ରହି ଅଗଣିତ ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କ ଓଠରେ ହସର ସୁଅ ଛୁଟେଇ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କର ମଙ୍ଗଳ ହଉ। ଯେଉଁ ପ୍ରଭୁଙ୍କର ଶରଣକୁ ଆସିଲେ ଦୁଃଖ ଦୂରେଇ ଯାଏ, ଅମଙ୍ଗଳ ନାଶ ଯାଏ। କେତେ ଲୀଳା ମହାପ୍ରଭୁଙ୍କର। ମଙ୍ଗଳ ଆଳତୀ ପୂଜା ଅର୍ଚ୍ଚନା ବଡ଼ ସିଂହାର, ଯାନି ଯାତ୍ରା ପର୍ବ ପର୍ବାଣୀ ବିଧି ବିଧାନର।
କେତେ ପର୍ବ, କେତେ ପର୍ବାଣୀ, କେତେ ପୂଜା ଅର୍ଚ୍ଚନା, ସକାଳୁ ମଙ୍ଗଳ ଆଳତୀରୁ ଆରମ୍ଭ, ବଡ଼ସିଂହାର ପହୁଡ଼ରେ ଶେଷ, ତା ମଝିରେ ଚାଲିଥିବ ପୂଜା, ଚାଲିଥିବ ବିଧିବିଧାନ। କିଛି ଭକ୍ତ ଆସନ୍ତି, ପଚାରନ୍ତି ଯେ ଏଠି କାହିଁ ଗୋଟେ ଟାଇମ୍ ଠିକଣା କିଛି ନାହିଁ। ଆମେ କହିଲୁ ମାନେ? ନା ଆମେ ଅମୁକେଇ ଜାଗାକୁ ଯାଇଛୁ। ନା ହଁ, ନା ସେଠି ଏତିକିଟାରେ ଆଳତୀ, 7 ବାଜିଲେ ଭଗବାନଙ୍କର ବାଲ ଭୋଗ, ସକାଳର ଭୋଗ ସରିବ, ଏତିକିଟାରେ ଦର୍ଶନ କରିବେ। ଆମେ ଅମୁକେଇ ଜାଗାକୁ ଯାଇଛୁ, ସେଠି ଗୋଟେ ସମୟ ଅଛି। ଏଠି କାହିଁ ସମୟ ନାହିଁ? କାହିଁକି ଏଠି ସମୟ ନାହିଁ? ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅନେକ ଦିନ ହେଲାଣି ମହାପ୍ରଭୁଙ୍କର କଥାକୁ ଶୁଣୁଛନ୍ତି। ପ୍ରଭୁଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅନେକ ଦିନ ହେଲାଣି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କ ସହିତ ଯୋଡ଼ି ହେଇକରି ପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କରେ ଆପଣମାନେ ଶୁଣିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଅନେକ କଥା ଜାଣିଛନ୍ତି ଯେ ଏଠି ପ୍ରଭୁ ହେଲେ ଜୀବନ୍ତ ଠାକୁର। ଏଠି ମହାପ୍ରଭୁ ରତ୍ନ ସିଂହାସନରେ ଭକ୍ତ ଆସିବେ, ସାଧୁସନ୍ଥ ଆସିବେ, ଜ୍ଞାନୀମାନେ ଆସିବେ, ସେ ଯେଉଁ ମତର ହେଇଥାନ୍ତୁ, ଯେଉଁ ସମ୍ପ୍ରଦାୟର ହେଇଥାନ୍ତୁ, ସେ ଆସିକରି କହନ୍ତି ପ୍ରଭୁଙ୍କୁ କ'ଣ? ତୁମ ହୋ ଏକ ଅଗୋଚର ସବକେ ପ୍ରାଣପତି। ଆପଣ ଜୀବନ୍ତ ପ୍ରଭୁ, ଆପଣ ଜୀବନ୍ତ ଠାକୁର। ହେ ମଣିମା, ଆପଣ ଜୀବନ୍ତ ଠାକୁର। ମନୁଷ୍ୟ ଲୀଳା ପ୍ରଭୁ କରୁଛନ୍ତି, ଆମମାନଙ୍କ ପରି ଲୀଳା କରୁଛନ୍ତି। ଆମର ଖାଇବା ସମୟ, ଆମର ଧରନ୍ତୁ ଶଯ୍ୟା ତ୍ୟାଗର ସମୟ ସବୁଦିନ ସକାଳ 6ଟା ନାଇଁ କି? ସବୁ ମନ୍ଦିରମାନଙ୍କରେ ଏତିକିଟାରେ 5ଟାରେ ଦ୍ୱାର ଫିଟିବ। ଏଠି ସମୟ ନାହିଁ। କାହିଁକି? ଏଠି ପରା ମହାପ୍ରଭୁ ଜୀବନ୍ତ, ଏଠି ସେ ନିଜେ ହିଁ ସବୁ କରୁଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି ମହାପ୍ରଭୁ, ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆଉ ଏଠି ଉଠିବାର ସମୟ ନାହିଁ ମହାପ୍ରଭୁଙ୍କର। ଏତିକିଟାରେ ଦ୍ୱାର ଫିଟିବ ବୋଲି କୌଣସି କେହି କରିପାରିବେନି। କାହିଁକି ଦେଖନ୍ତୁ, ଆର କାରଣ କ'ଣ? ମହାପ୍ରଭୁ ଏଠି ସାକ୍ଷାତ ନିଜେ ହିଁ ଲୀଳା କରୁଛନ୍ତି। ସୂକ୍ଷ୍ମ ଦୃଷ୍ଟିରେ, ଜ୍ଞାନ ଦୃଷ୍ଟିରେ, ଭାବ ଦୃଷ୍ଟିରେ ଦେଖନ୍ତୁ, ପ୍ରଭୁ ହିଁ ଲୀଳା କରୁଛନ୍ତି। ଆମ ଘରେ ଆମେ ସବୁଦିନ 5 କି 5:30 କି 6ରେ କି 4ଟାରେ ଉଠନ୍ତି ନାଇଁ କି? କେଉଁଦିନ ରାତିରେ ଟିକେ ଅଧିକ କାମ ରହିଯାଇଛି, ବିଳମ୍ବରେ ଆପଣ ଫେରିଛନ୍ତି, ଆଉ 4ଟାରେ ଉଠିପାରିବେ? ଉଠିପାରିବେନି। ଯାହାହେଲେ ଘଣ୍ଟେ 2 ଘଣ୍ଟା ଡେରି ହେଇଯିବ। ନାଇଁ, ଏମିତି ମଧ୍ୟ ଲୋକ ଅଛନ୍ତି, 4ଟାରେ ଉଠନ୍ତି, ସ୍ନାନ କରନ୍ତି, ନିତ୍ୟକର୍ମ ସାରି ପୁଣି ଟିକେ ବୋଧେ ଶୋଇପଡ଼ନ୍ତି, ଏମିତି ବି ହେଇଥାଇପାରେ। ସେମିତି ଏଠି ମହାପ୍ରଭୁଙ୍କର ଖାଇବା ସମୟ, ଆପଣଙ୍କର ସକାଳ ଜଳଖିଆ ସମୟ ଧରନ୍ତୁ 8ଟା କି 9ଟା କି 10ଟା। କେଉଁଦିନ ଆମର ଅତିଥି ଆସିଛନ୍ତି ଘରକୁ, ଗେଷ୍ଟ ଆସିଛନ୍ତି, ଟିକେ ଡେରି ହେଇଗଲା, କେଉଁଦିନ ଖାଇଲେନି, କେଉଁଦିନ ଦ୍ୱିପହରେ 12ଟା ବେଳକୁ ଖାଆନ୍ତି, ଗେଷ୍ଟ ଆସିଛନ୍ତି, ଅତିଥି ଆସିଛନ୍ତି, କୁଣିଆ ମନ୍ତ୍ର ଘରକୁ ଆସିଛନ୍ତି, 1, 1:30, 2ଟା ହେଇପାରେ ସେଟା, ନାଇଁ କି? ଠିକ୍ ଠିକଣା ନାହିଁ। ଏଠି ପ୍ରଭୁଙ୍କର ତାଙ୍କ ମନ ସିଏ ହିଁ କରୁଛନ୍ତି, ଆଉ କେହି ନୁହଁ, ଆଉ କେହି ନୁହଁ। ପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ଏଠି ଚାଲିଛି। କେତେ ବେଶ, କେତେ ଭୋଗ ତାଙ୍କର, କେତେ ନୀତି, ଆଉ ଏମିତି କୋଉଠି ଅଛି? ତାଙ୍କର କେତେ ଯାନିଯାତ୍ରା, ପ୍ରଭୁଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ଏଠି ଗୋଟେ ଥବ। ତୁମ ନୀତି କାନ୍ତି ବେଶ ଭୋଗ ନୈବେଦ୍ୟଟି, କିଏ ବର୍ଣ୍ଣିବ ହେ ପ୍ରଭୁ? ଆପଣଙ୍କର କୀର୍ତ୍ତିକୁ, ପରିପାଟିକୁ କିଏ ସେ ବର୍ଣ୍ଣିବ? ବର୍ଣ୍ଣି କି ପାରିବି ଯଶ କୀର୍ତ୍ତି ପରିପାଟି। ଆପଣଙ୍କର ନୀତିକାନ୍ତି, ଆପଣଙ୍କର ମଙ୍ଗଳ ଆଳତୀ, ପୂଜା ଅର୍ଚ୍ଚନା, ବଡ଼ସିଂହାର, ଯାନି ଯାତ୍ରା, ପର୍ବପର୍ବାଣୀ, ବିଧି ବିଧାନକୁ, ନୀତିକାନ୍ତିକୁ, ବେଶକୁ, ଭୋଗକୁ, ନୈବେଦ୍ୟକୁ କିଏ ସେ ବର୍ଣ୍ଣିବ ହେ ପ୍ରଭୁ? କିଏ ବର୍ଣ୍ଣିବ ଆପଣଙ୍କର କୀର୍ତ୍ତିକୁ, ଆପଣଙ୍କର ପରିପାଟିକୁ କିଏ ସେ ବର୍ଣ୍ଣନା କରିବ ପ୍ରଭୁ? କାହାର ସେ ଶକ୍ତି? କେଉଁ ଜିହ୍ୱାରେ ସେ ଶକ୍ତି ଅଛି? କେଉଁ ମୁଖରେ ସେ ଶକ୍ତି ଅଛି? କାହା ହସ୍ତରେ ଲେଖିବ ସେ ଶକ୍ତି ଅଛି? କିଏ ସେ ଲେଖିବ ଆପଣଙ୍କର? ଆପଣ ଯାହାକୁ ଦୟା କରନ୍ତି, ଆପଣ ଯେତିକି କୃପା କରନ୍ତି, ଆପଣଙ୍କ ଅନୁଗ୍ରହରୁ ହେ ନାଥ, ଆପଣଙ୍କର ଅନୁଗ୍ରହ ହେ ଦୀନବନ୍ଧୁ, ଆପଣ ଅବର୍ଣ୍ଣନୀୟ, ଆପଣ ଅବର୍ଣ୍ଣନୀୟ ଅସୀମ ପ୍ରଭୁ। ଭକ୍ତି ଦେବା ଗୁପ୍ତ ହୋଇଛନ୍ତି ଯୁକ୍ତାକ୍ଷରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହିଲେ? ବୈଷ୍ଣବ ବିହୁନେ କେବା ଜାଣିବ ସଂସାରେ।
ଜଗତର ନାଥ ଆପଣ, ପ୍ରକୃତି ଆଉ ପୁରୁଷ ଆପଣ। ଇଏ ଯୁକ୍ତାକ୍ଷର ଭିତରେ ବୈଷ୍ଣବ ତତ୍ତ୍ୱର ସର୍ବଶେଷ ମହତ୍ଵ ପ୍ରକଟିତ। ତାଙ୍କୁ କିଏ ସେ ବର୍ଣ୍ଣନା କରିବ, କିଏ ସେ ଚିହ୍ନିବ? ଜାଣିଛି ତୁ ପରା ଅଟୁ ମହାନ, ସବୁ ଦେବତା କରନ୍ତି ବନ୍ଦନ। ସବୁ ଦେବତା ଆଙ୍କର ବନ୍ଦନ କରନ୍ତି। କେତେ ଭକ୍ତ ଆସିଲେଣି, କେତେ ଭକତ ଆସିଲେ ଯେ ହେ ନାଥ ଈଶ୍ୱର ପରମ ଦୟାଳୁ, କେହି ଚିହ୍ନି ନ ପାରିଲେ ହେ। କେତେ ଭକ୍ତ ଆସିଲେଣି, କେତେ ଆଚାର୍ଯ୍ୟ, କେତେ ସାଧୁ ସନ୍ଥ ମହାପୁରୁଷଙ୍କର ଆଗମନ ହେଇଛି ଏ କ୍ଷେତ୍ରକୁ। କିଏ ଚିହ୍ନିଲେ ପ୍ରଭୁ ଆପଣଙ୍କୁ? ଆପଣଙ୍କୁ କେହି ଚିହ୍ନି ନାହାନ୍ତି। କିଏ ସେ ଚିହ୍ନିବ? ଆପଣ କିଏ ବୋଲି କିଏ ଚିହ୍ନିବ ପ୍ରଭୁ? ଯାହାକୁ ଆପଣ ଜଣେଇ ଦିଅନ୍ତି, ଚିହ୍ନେଇ ଦିଅନ୍ତି। ସୋ ତୁମ ଜାନହୁ, ହେ ମହାପ୍ରଭୁ, ସୋଇ ଜାନହି ଯେହୁ ଦେହୁ ଜନାଇ। ଆଉ ଜାଣିଗଲା ପରେ, ତୁମକୁ ବୁଝିଗଲା ପରେ ସେ ଖାଲି ତୁମେ ତୁମେ ହଉଥାଏ, ଜଗନ୍ନାଥ ଜଗନ୍ନାଥ ହଉଥାଏ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣଙ୍କୁ ଭଲ ପାଉଥିବା ଭକ୍ତମାନେ, ଆପଣଙ୍କୁ ଭକ୍ତି କରୁଥିବା ଭକ୍ତମାନେ, ପ୍ରଭୁ ଆପଣଙ୍କର ଜନ ସେମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ବିଶ୍ୱର କୋଣ ଅନୁକୋଣରେ ରହି। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କର ମଙ୍ଗଳ ହଉ। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଭକ୍ତମାନେ ଦେଖୁଛନ୍ତି, ପ୍ରଭୁଙ୍କର କଥା କାନରେ ପଡ଼ୁଛି, ଘର ବୈକୁଣ୍ଠ ପରି ଲାଗୁଛି, ଘର ମନ୍ଦିର ପରି ଲାଗୁଛି, ଘର ମଠ ପରି ଲାଗୁଛି, ଘର ଆଶ୍ରମ ପରି ଲାଗୁଛି। ଗୋଟେ ଦିବ୍ୟତ୍ୱ ପଳେଇ ଆସୁଛି ଘର ଭିତରେ ଆମର, ଗୋଟେ ଆନନ୍ଦର ପରିବେଶ। ଏଇ ତ ପ୍ରକୃତ ଆନନ୍ଦ। ଭଗବାନ ଜଗନ୍ନାଥ ପ୍ରଭୁଙ୍କର ଭଜନକୁ ଛାଡ଼ିଦେଲେ ଆଉ ସବୁ ମିଛ। ପ୍ରଭୁଙ୍କର ଭଜନକୁ ଛାଡ଼ି ଆଉ ସତ ବୋଲି ସଂସାରରେ କିଛି ନାହିଁ। ମହାପ୍ରଭୁ ଆଉ ତାଙ୍କ ଭଜନ, ଏ ଦୁଇଟି କଥା ଆଜ୍ଞା, ଏ ଦୁଇଟି କଥାକୁ ଛାଡ଼ିଦେଲେ, ପ୍ରଭୁଙ୍କର ଭଜନ କୀର୍ତ୍ତନକୁ ଛାଡ଼ିଦେଲେ ଆଉ କିଛି ନାହିଁ, ଆଉ ସବୁ ମିଛ। ପ୍ରଭୁଙ୍କର ଭଜନ ହିଁ ଏକମାତ୍ର ସତ, ମହାପ୍ରଭୁଙ୍କର ଭଜନ ହିଁ ଏକମାତ୍ର ସତ। ଆଉ ସେଥିପାଇଁ ତ ଭକ୍ତ କହନ୍ତି, ପ୍ରଭୁ ସବୁବେଳେ ମୋତେ ଯାହା କରୁଛ କର, ସୁଖରେ ରଖ, ଦୁଃଖରେ ରଖ, ଭଲରେ ରଖ, ମନ୍ଦରେ ରଖ, ହେ ମଣିମା ତୁମରି ପାଖରେ ରଖ। ହେ ମଣିମା ସୁଖ ଠାରୁ ଦୁଃଖ ମୋତେ ବେଶୀ ଦିଅ, ତୁମ୍ଭେ ସ୍ମରି ଦିନ ଯାଉ ହେ ମଣିମା, ମୁଁ ପଛେ ଦିନ ହୁଏ ଦିନ ବାନ୍ଧବର, ନା ବୁଡ଼ି ନ ଯାଉ ତୁମ୍ଭେ ସ୍ମରି ମୋର ନେତ୍ର ବୁଡ଼ୁଥାଉ, ଏତିକି ସେ ଦୁଃଖ ହେଉ। ସବୁବେଳେ ଆପଣଙ୍କ ସ୍ମରଣରେ ଆଖି ଛଳଛଳ ହେଇକିରି ରହୁ ପ୍ରଭୁ, ଆପଣଙ୍କ ଭାବରେ ମୁଁ ରୁହେ। ଆପଣ ହିଁ ମୋର, ମୁଁ ହିଁ ଆପଣଙ୍କର ପ୍ରଭୁ। ପ୍ରକୃତରେ ଆପଣ ହିଁ ମୋର ହେ ନାଥ, ତୁମ ବି ଆପଣଙ୍କ ଛଡ଼ା ଆଉ କେହି ନୁହଁ। ଆଉ ଆପଣମାନଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଯେତେବେଳେ ଉଠନ୍ତି, ଆଗ ଜୟ ଜଗନ୍ନାଥ ଟିଭି ଲଗେଇ ଦିଅନ୍ତି ନାହିଁ? ନିଶ୍ଚିତ ଭାବରେ ଅନେକ ଭକ୍ତମାନେ କୁହନ୍ତି, ପ୍ରତି ସକାଳର ଶୁଭାରମ୍ଭ ହୁଏ ଦେଖି ତୁମ୍ଭ ଚକା ନୟନ। ସକାଳୁ ସକାଳୁ ଟିକେ ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ମହାପ୍ରଭୁଙ୍କର ଆଗ ପତିତପାବନଙ୍କର ଦର୍ଶନ, କିଛି ନହେଲେ ବଡ଼ଦେଉଳ ଦର୍ଶନ ନାହିଁ କି ଶ୍ରୀମନ୍ଦିର ଦର୍ଶନ ହେଇଯାଏ। ଆହା, ତନୁ ପୁଲକିତ ହେଇଯାଏ। ପ୍ରତି ସକାଳର ଶୁଭାରମ୍ଭ ହୁଏ ଦେଖି ତୁମ ଚକା ନୟନ, ତୁମରି ନାମକୁ ନୀତି ଭଜୁଥିବି ଥିବା ଯାଏଁ ଦେହେ ପ୍ରାଣ। ଇଏ ଆପଣମାନଙ୍କର ଭାବ ହେ ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ ଆପଣମାନଙ୍କର ଭାବ ନିଶ୍ଚିତ, ଇଏ ଆପଣମାନଙ୍କ ହୃଦୟର ଭାବ। ହେ ମହାପ୍ରଭୁ, ଆପଣଙ୍କ ନାଁ ନିଏ, ଆପଣଙ୍କର ନାମ ଉଚ୍ଚାରଣ କରୁଥାଏ। ସବୁବେଳେ ଆପଣମାନେ ପ୍ରଭୁଙ୍କର ଶରଣରେ ଥାନ୍ତି। ସେ ପ୍ରଭୁ ରଖନ୍ତୁ ମୋ ପ୍ରାଣ, ତା ପାଦେ ପଶିଲି ଶରଣ। ଦୁଇ ହାତକୁ ଦେଖୁନାହାନ୍ତି, ସିଂହଦ୍ୱାରେ ଛିଡ଼ା ହେଇକିରି କେମିତି ଦୁଇ ହାତକୁ ଟେକି ଦେଇଛନ୍ତି ଭକ୍ତ। ଏଇଠି ଛିଡ଼ା ହେଇଗଲେ, ଟିକେ ଚାହିଁ ଦଉଛନ୍ତି। ଆରେ ଚାଲୁନ ଭିତରକୁ ଚାଲୁନ, ରତ୍ନ ସିଂହାସନରେ ପ୍ରଭୁ ବସିଛନ୍ତି, ଦେଖିବ। ହଁ ହଁ, ତାଙ୍କୁ ଦେଖିବା ଯେ, କିନ୍ତୁ ଇଏ ଦେଉଳରେ ଦୁଆର ମୁହଁରେ ଯେଉଁ ଠାକୁର ବସିଛନ୍ତି, କେମିତିକା ଇଏ ପ୍ରଭୁ, ବିଚିତ୍ର ପ୍ରଭୁ। ଜଣେ ଭକ୍ତ ଆଉ ଜଣେ ଭକ୍ତକୁ କହୁଛି ଏ କଥା, ଆରେ ଚାଲୁନ ଭିତରେ ଦେଖିବା ପରା। ଆରେ ରହ ରହ, ଏଇଠୁ ଟିକେ ଦେଖିଦେବା। ଏଇଠୁ ଟିକେ ଦେଖୁନାହାନ୍ତି, ସିଂହଦ୍ୱାରେ କେତେ ଭକ୍ତ ହାତ ଟେକି ଦେଇଛନ୍ତି। ଆହା, ଅରୁଣସ୍ତମ୍ଭ ଚକଡ଼ାରେ ଯିଏ ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ କରି ଯାଉଛନ୍ତି, ଠିକ୍ ପ୍ରବେଶ ଗୁମୁଟରେ ପ୍ରବେଶ କଲା ବେଳକୁ ଟିକିଏ ପଛରୁ ପାଦ ଅଟକି ଯାଉଛି, ଧୀର ହେଇଯାଉଛି ପାଦ। ଟିକିଏ ପତିତ ପାବନଙ୍କୁ ଦେଖିଦେବା। ଭିତରେ ଜଗନ୍ନାଥ ବସିଛନ୍ତି, କିନ୍ତୁ ଦୁଆର ମୁହଁରେ ଏଠି ପତିତ ପାବନ ହେଇଯାଇଛନ୍ତି ପ୍ରଭୁ। ପତିତ ପାବନ ନାମକୁ ପତିତ ପାବନ ବାନା ଉଡ଼ାଉଛ ପତିତ ଉଦ୍ଧାର ପାଇଁ। ପତିତ ପାବନ ବାନା ଉଡ଼ଉଛନ୍ତି ମହାପ୍ରଭୁ। ପତିତ ପାବନ ବାନା ହେ। ଭକ୍ତ ଯେତେବେଳେ ଶୁଣିଦେଲେ ଇଏ ଯୋଉ ଦିଅ ନୁହଁ କି, ୟାଙ୍କର ବାନା ହେଉଛି ପତିତ ପାବନ। ଯହୁଁ ଶୁଣିଲି ତୋର, ମହାପୁରୁଷ ଅଚ୍ୟୁତ କ'ଣ କହିଲେ? କହିଲେ ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ଆଉ ପ୍ରଭୁ କାହାକୁ ଭରସା କରିବି ଇଏ ସଂସାରରେ ତୁମକୁ ଛାଡ଼ି? ଆକାଶ ରୂପୀ ଭଗବାନ କରନ୍ତି ଯେ ବିଧି ବିଧାନ, ଶବ୍ଦ ସ୍ୱରୂପେ ଶୂନ୍ୟେ ରହେ ଯେ ଶବ୍ଦେ ଅର୍ଥ ବୋଧ ହୁଏ, ଯେ ବାହ୍ୟାନ୍ତରେ ଛନ୍ତି ପୁରୀ ସେ ପାଦେ ପ୍ରଣତି ମୋହରି। ପତିତ ପାବନ ହେଇକି ବସି ପଡ଼ିଛନ୍ତି। ଏମିତିକା ଦିଅ, କାଳେ କିଏ ମୋ ଦେଉଳ ଭିତରକୁ ଆସିପାରିବେ, କିଏ ନ ଆସିପାରିବେ। ସେମାନେ ନ ଆସିଲେ କ'ଣ ହେଲା? ଆରେ ମୁଁ ତ ପତିତ ପାବନ, ମୁଁ ବାନା ଉଡ଼ଉଛି ପତିତ ପାବନ। ଦୁଆର ମୁହଁରେ ବସିକିରି ପ୍ରଭୁ ସେ ନାମକୁ ସାର୍ଥକ କରୁଛନ୍ତି, ପ୍ରଭୁ ସେ ନାମକୁ ସାର୍ଥକ କରିଦେଉଛନ୍ତି। ଦୁଆର ମୁହଁରେ ବସିଛନ୍ତି। ପତିତାନଂ ପତିତୋହଂ ତ୍ୱମେବ ପାପହାରକ। ହେ ମଣିମା, ହେ ଦୀନବନ୍ଧୁ, ରାମ ଦୂରୀ ମାୟା ବଡ଼ାତି ଘଟତି ଜାନି ମନମାହ। କେତେ ହାତ ଉଠିଲା ଦେଖନ୍ତୁ। ପ୍ରଭୁ ମୁଁ ତୁମର, ତୁମେ ମୋର। ହେ ଦୀନନାଥ, ହେ ଭକ୍ତବତ୍ସଳ, ହେ ଦୀନବନ୍ଧୁ, ହେ ଆର୍ତ୍ତତ୍ରାଣ ପରାୟଣ ଭଗବାନ, ଆପଣଙ୍କର ଶରଣକୁ ଆସିଛି ମଣିମା, ଆପଣଙ୍କର ଶରଣକୁ ଆସିଛି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧାରସ ଆପ୍ୟାନ। ରାମ ଦୂରୀ ମାୟା ବଢ଼ତି ଘଟତି ଜାନି ମନ ମାହ, ଭୂରି ହୋତି ରବି ଦୂରି ଲାଖି ଶିର ପର ପଗତର ଛାଁ। ଯେମିତି ସୂର୍ଯ୍ୟଙ୍କୁ ଦୂରରେ ଦେଖିକିରି ଛାଇ କ'ଣ ହୁଏ ନା, ଛାଇ ଟିକେ ଲମ୍ବା ହେଇଯାଏ ନା ନାଇଁ? ଆଉ ଯେତେବେଳେ ସୂର୍ଯ୍ୟ ନାରାୟଣ ମୁଣ୍ଡ ଉପରକୁ ପଳେଇ ଆସନ୍ତି, ତାହେଲେ ସବୁ ଠିକ୍ ହେଇଯାଏ। ସେ ଛାଇ କ'ଣ ହୁଏ? ପାଦ ତଳକୁ ପଳେଇ ଆସେ। ଆମର ଛାଇ ପାଦ ତଳକୁ ପଳେଇ ଆସେନି? ଛାଇ ସୂର୍ଯ୍ୟ ଯେତେବେଳେ ଦୂରରେ ଥାନ୍ତି ଛାଇ ଟିକେ ଲମ୍ବା ହେଇକିରି ଥାଏ। ମୁଣ୍ଡ ଉପରେ ଯେତେବେଳେ ସୂର୍ଯ୍ୟ ଥାନ୍ତି ଛାଇ ଆମର ପାଦ ତଳେ ନା ନାଇଁ? ରାମ ଦୂରୀ ମାୟା ବଢ଼ତି ଘଟତି ଜାନି ମନ ମାହ, ଭୂରି ହୋତି ରବି ଦୂରି ଲଖି ଶିର ପର ପଗତର ଛାହ। ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ମାନେ କ'ଣ କି, ଠିକ ସେହିପରି ଭଗବାନଙ୍କ ଠାରୁ ଯେତେବେଳେ ଆମେ ଦୂରେଇକିରି ରହୁ ମାୟା ବଢ଼ିଯାଏ। ଯେମିତି ସୂର୍ଯ୍ୟ ଦୂରରେ ଥିଲେ ଛାଇଟା ଆମର ବଢ଼ିଯାଏନି, ଲମ୍ବା ହେଇଯାଏ ଛାଇଟା। ଆମେ ଗୋଟେ ଜାଗାରେ ଥିବା, ଛାଇ ଗୋଟେ ଜାଗାରେ ପଡ଼ୁଥିବା ଆମର। ପରୀକ୍ଷା କରିବେ କେତେବେଳେ ମୋର ବାପା ମା ଭାଇ ଭଉଣୀ ମାନେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ନାରାୟଣ ମୁଣ୍ଡ ଉପରେ ପଳେଇ ଆସନ୍ତି, ସେତେବେଳେ ଛାଇ ଆମ ପାଦ ତଳକୁ ପଳେଇ ଆସେ। କହିବାର ତାତ୍ପର୍ଯ୍ୟ, ଆମେ ପ୍ରଭୁଙ୍କଠୁ ଯେତେ ଦୂରେଇକିରି ରହିବା, ରାମ ଦୂରୀ ମାୟା ବଢ଼ତି, ମାୟା ସେତେ ବଢ଼ି ବଢ଼ିକିରି ଯିବ ନାଇଁ। ଆଉ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମଣିମାଙ୍କୁ ଆମେ ଆମ ମନ ଭିତରେ ବିରାଜମାନ କରିଦେବା, ହୃଦୟରେ ବିରାଜମାନ କରିଦେବା, ସେତେବେଳେ ମାୟା କମିଯାଏ, ମାୟା ଦୂରେଇ ଯାଏ। ଭଗବାନ ନିଜେ କହିଛନ୍ତି ମୋର ଶରଣାଗତ ଭକ୍ତମାନଙ୍କୁ, ଯେ ପ୍ରଭୁଙ୍କର ଶରଣରେ ଯିଏ ନିତ୍ୟ ନିରନ୍ତର ପ୍ରଭୁଙ୍କର କଥା, ପ୍ରଭୁଙ୍କର ନାମକୁ, ପ୍ରଭୁଙ୍କର ଗୁଣକୁ ସ୍ମରଣ କରେ, ମାୟା ତାର ଦାସୀ ହେଇଯାଏ, ମାୟା ତାର ଦାସୀ ହେଇଯାଏ। କେଡ଼େ ବଡ଼ ଠାକୁର ମହାପ୍ରଭୁ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ସଡ଼ ଐରି। କୃତାନ୍ତକ କ'ଣ କରିବ ପ୍ରଭୁ? ଆପଣ ଯାହାକୁ ରଖିବେ ତାର କିଏ କ'ଣ କରିବ? କୌରବ କେତେ କୌରବ, କୌରବଙ୍କର ସଂଖ୍ୟା କେତେ ଥିଲା, ପାଣ୍ଡବଙ୍କର ସଂଖ୍ୟା କେତେ ଥିଲା, କିନ୍ତୁ ପାଣ୍ଡବଙ୍କ ପଟେ କିଏ ଥିଲେ? ଯେଉଁ ପ୍ରଭୁଙ୍କୁ କୁହାଯାଏନି କି ପ୍ରଭୁ ହେଲେ ଦୀନବନ୍ଧୁ। ପ୍ରଭୁ ହେଲେ ଦୀନବନ୍ଧୁର ଅର୍ଥ କ'ଣ? ଯିଏ ବିପଦରେ ପଡ଼ିଥିବ, ଯିଏ ଦୁଃଖରେ ଥିବ, ଦୀନର ଦୁଃଖୀର ଦରିଦ୍ରର ବନ୍ଧୁ ହେଲେ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ପତିତ ପାବନ ନାରାୟଣଙ୍କର ଦର୍ଶନ। ଦେଖନ୍ତୁ ମହାପ୍ରଭୁ ସେ ବାନା ଉଡ଼ଉଛନ୍ତି, ସେ ବାନା ହେଉଛି ପତିତ ପାବନ ବାନା। ମହାପ୍ରଭୁ ହେଲେ ବିପଦର ବନ୍ଧୁ। କେମିତି? ଇଏ ସଂସାରରେ ଯେତେବେଳେ ଆପଣଙ୍କ ପାଖରେ ସୁଖ ସୁବିଧା ସବୁ ଥିବ, ସବୁବେଳେ ଆପଣଙ୍କ ପାଖରେ ସମସ୍ତେ ଥିବେ। ଯେଉଁଦିନ ଧନ ନଥିବ କେହି ରହିବେନି। କିନ୍ତୁ ମହାପ୍ରଭୁ ବିପଦର ବନ୍ଧୁ, ବାନା ଉଡ଼ଉଛନ୍ତି ସେଇଥିପାଇଁ। ପତିତ ପାବନ ବାନା ଉଡ଼ଉଛି, ଉଡ଼ୁଛି ଫର ଫର ହେଇକିରି ମହାପ୍ରଭୁଙ୍କର। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ମହାପ୍ରଭୁଙ୍କର ବଡ଼ ବାନା। ଇଏ କୋଉ ବାନା? ଇଏ ପତିତ ପାବନ ବାନା, ପତିତ ପାବନ ବାନା ଉଡ଼ଉଛନ୍ତି ମହାପ୍ରଭୁ। ଆଉ ସେ ପତିତ ପାବନ ବାନାକୁ ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହେଉଛନ୍ତି। କରି କରାଉଛ ମାରୁଛ ତାରୁଛ ସର୍ବେ ଘଟ ଘଟେ ଅଛ ପୁରୀ, ମହାପ୍ରଭୁ ସର୍ବେ ସର୍ବ ଘଟେ ଅଛ ପୁରୀ, ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ, ନାମ ନୀଳାଦ୍ରି ବିହାରୀ। କାହାକୁ କରିଛ ରାଜରାଜେଶ୍ୱର, କାହାକୁ କଲ ଭିକାରୀ, ମହାପ୍ରଭୁ କାହାକୁ କଲ ଭିକାରୀ, କାହାକୁ ଦେଇଛ ସରପୁରୀ କ୍ଷୀରି, କେ ମରଇ ଝୁରି ଝୁରି। ଇ ତାଙ୍କରି ଲୀଳା। ବେଳେବେଳେ କିଛି ଲୋକମାନେ କୁହନ୍ତି ମାନେ ଯେ ଜନ୍ମ ପୁନର୍ଜନ୍ମ ବୋଲି କିଛି ନାହିଁ, ଏ ପାପ ପୁଣ୍ୟ ଭୋଗ ଫଳ ଏସବୁ ମିଛ। ଯଦି ମିଛ, ସିଏ କାହିଁ ଭଲ ଘରେ, ଭଲ କୂଳରେ, ଉଚ୍ଚ କୂଳରେ ଜନ୍ମ, ଭଲ ଘରେ ଧନୀ ଘରେ ଜନ୍ମ, ଆଉ ଜଣେ କାହିଁ ଗରିବ ଘରେ ଜନ୍ମ? ସିଏ କାହିଁକି ତା ପାଖରେ ସବୁ କଳା ଅଛି, ଗୁଣ ଅଛି, ତଥାପି ସିଏ ସେ ପଦରେ ବସିନି, ଆଉ ଜଣଙ୍କ ପାଖରେ କିଛି ନାହିଁ, ସିଏ ବସି ପଡ଼ିଛି। ଏସବୁ କର୍ମଫଳ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। କର୍ମଫଳ ଆମ ପଛରେ ଗୋଡ଼ଉଛି, ଅଗ୍ରେ ଧାବତି ଧାବତି, ଅବଶ୍ୟ ଆମେ ଭୋଗ କରିବା। କିନ୍ତୁ ଯେତେବେଳେ ଜୀବ ଭଗବାନଙ୍କର ଶରଣାଗତ ହେଇଯାଏ, ସନ୍ମୁଖ ହେଇଯାଏ, ପତିତ ପାବନଙ୍କର ଶରଣକୁ ପଳେଇ ଆସେ, ସିଏ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଫିଟିଯାଏ, ଏ ବନ୍ଧନରୁ ସେ ମୁକ୍ତ ହେଇଯାଏ, ସେ ଉଦ୍ଧାର ପାଇଯାଏ। ତ କହିବାର ତାତ୍ପର୍ଯ୍ୟ, ମହାପ୍ରଭୁ ହେଲେ ବିପଦର ବନ୍ଧୁ, ଦୀନବନ୍ଧୁ। ଦୀନବନ୍ଧୁ ବୋଲି ନାମ ଯେ ବହିଚ, ଏହା ନ ଚେତ କି ଭାବଗ୍ରାହୀ। ଏ ଠାକୁର ଏମିତିକା, ଆଙ୍କୁ ଭକ୍ତ ଆସିକିରି କହିଦେଇଛନ୍ତି ଦୁଃଖ ବେଳେ, ଏବେ ଏ ନାମ ଏଣିକି ନ ବହିବ, ଚକ୍ର ପରୁ ନେତ ଥୁଅ ନେଇ। ପ୍ରଭୁ ସେ ବାନା ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ସେ ବାନା ଥୋଇଦିଅ, ଥୋଇଦିଅ। ହେ ମଣିମା, ନାଇଁ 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 ନାଇଁ, ଦରକାର ନାହିଁ, ଦରକାର ନାହିଁ। ସେ ବାନା କାହିଁକି ଉଡ଼େଇଛ?
ମହାପ୍ରଭୁ ସେଇ ଭକ୍ତର ବାକ୍ୟକୁ ମାନେ ଭକ୍ତଜନମାନଙ୍କୁ କୃପା କରିବା ପାଇଁ ପତିତପାବନ ନାରାୟଣଙ୍କ ରୂପରେ ସିଂହଦ୍ୱାର ବସିଛନ୍ତି। ଆହା, କି ସୁନ୍ଦର ବେଶ ମହାପ୍ରଭୁଙ୍କର! ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି। ପ୍ରଭୁ ତ ହେଲେ ଫୁଲ ରସିକ, କେତେ ତାଙ୍କୁ କିଏ ଫୁଲ ଦବ? ଫୁଲମାନେ ହସୁଛନ୍ତି ତାଙ୍କ ଶ୍ରୀଅଙ୍ଗରେ ଲାଗି ହେଇକିରି। ତ କହିବାର କଥା ଯେ ଦେଖନ୍ତୁ କୁନି ପିଲାଟିଏ କେମିତି କାନ୍ଧ ଉପରେ ବସିଛି। ଆହା ହା, ସିଏ ଜାଣିନି ଇଏ ଦିଅଁ କିଏ, କିନ୍ତୁ ସିଏ ମଧ୍ୟ କାନ୍ଧ ଉପରେ ଯେତେବେଳେ ବସିଛି, ତା ବାପା କି ତାଙ୍କ ଅଭିଭାବକ ଯିଏ ତାଙ୍କୁ କାନ୍ଧେଇଛନ୍ତି, ସେ କହିଦିଅନ୍ତି ଜେଜେ କର, ନମ କର। ନାଇଁ, ଛୋଟ ପିଲାମାନଙ୍କୁ କହିଦିଅନ୍ତିନି ପ୍ରଣାମ କର, ପ୍ରଣାମ କର ବାବୁ, ପ୍ରଣାମ କର ଠାକୁରଜୀ କୋ। ବାପା ମା ଯେମିତି ଶିଖେଇଥାନ୍ତି। ଆମର ପିଲାମାନଙ୍କୁ ଆମେ କ'ଣ କହିଥାଉ? ଜେଜେ କରିଦିଅ। କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ଜେଜେ କରିଦେଲ, ନମ କରିଦେଲ, ଠାକୁର ନମ କରିଦେଲ, ନାଇଁ, ସେମାନେ ମଧ୍ୟ ହାତ ଯୋଡ଼ି ଦିଅନ୍ତି। ଇ ଜଗତ ପିତା, ଜଗତର ନାଥ ମହାପ୍ରଭୁ ଯାହାକୁ ରଖିବେ, ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦୀନ ଚ୍ୟୁତି। ଆପଣ ଯାହାକୁ ରଖିବେ ତାର କିଏ କ'ଣ କରିବ? ପାଣ୍ଡବଙ୍କ ପାଖରେ କେହି ନଥିଲେ, ଭଗବାନ ଥିଲେ। ଆଉ ଦେଖନ୍ତୁ, ପାଣ୍ଡବ ଯେତେବେଳେ ସିଂହାସନରେ ବସିଲେ, ଯୁଦ୍ଧରେ ବିଜୟ ଲାଭ କଲେ, ଭଗବାନ ରହିଲେ ତାଙ୍କ ପାଖରେ? ରହିଲେନି, ପଳେଇ ଆସିଲେ। ବିପଦରେ ଥିଲେ ପାଣ୍ଡବଙ୍କ ପାଖରେ, ବିପଦ ବେଳେ ଥିଲେ। ମହାପ୍ରଭୁ ହେଲେ ଦୀନର ବନ୍ଧୁ, ଦୀନର ବନ୍ଧୁ। ଆଉ ତାଙ୍କର ଶରଣାଗତ ଭକ୍ତମାନଙ୍କୁ ସେ ସଦାସର୍ବଦା ରକ୍ଷା କରନ୍ତି। ତ ତାଙ୍କର ଲୀଳା, ତାଙ୍କର ମହିମା, ତାଙ୍କର କୀର୍ତ୍ତି ପରିପାଟିକୁ କିଏ ସେ ବର୍ଣ୍ଣନା କରିବ? କିଏ ସେ ବର୍ଣ୍ଣିବ? ତାଙ୍କ ମହିମାକୁ କିଏ ବର୍ଣ୍ଣିବ? କିଏ ଅଛି ଏ ସଂସାରରେ? ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳର ଦର୍ଶନ ଆପଣମାନେ କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ କେତେ କେତେ ଭକ୍ତ, ବଡ଼ଦାଣ୍ଡରେ କେତେ ଭକ୍ତ। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ଦାଣ୍ଡରେ ସବୁବେଳେ ଭିଡ଼, କାରଣ ଏଠି ପୁରା ବିଶ୍ୱ ବ୍ରହ୍ମାଣ୍ଡର ପରମ ବ୍ରହ୍ମ ଠାକୁର ବିରାଜମାନ କରିଛନ୍ତି। ଇଏ ହେଲେ ବଡ଼ ଠାକୁର, ତାଙ୍କର ଦେଉଳ ହେଲା ବଡ଼ ଦେଉଳ। ଆଉ ତାଙ୍କୁ ପୂଜା କରୁଥିବା ପଣ୍ଡା ହେଲେ ବଡ଼ ପଣ୍ଡା, ତାଙ୍କ ଭୋଗ ହେଲା ବଡ଼ ଭୋଗ, ମହାପ୍ରସାଦ। ତାଙ୍କ ଶୟନ ପ୍ରସ୍ତୁତିକି ବଡ଼ ସିଂହାର ବୋଲି କୁହାଯାଏ। ଆଉ କେଉଁ ଦିଅଙ୍କର କୁହାଯାଏ ବଡ଼ ସିଂହାର? ୟାଙ୍କର ଶୟନ ପ୍ରସ୍ତୁତିକି ବଡ଼ ସିଂହାର ବୋଲି କୁହାଯାଏ। ବଡ଼ ଠାକୁର ନାଇଁ କି? ତାଙ୍କର ବଡ଼ ଆଖିରେ ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଦୁଃଖ ସୁଖକୁ ଅବଲୋକନ କରୁଛନ୍ତି। ବଡ଼ ଦେଉଳରେ ବସିକିରି ସବୁ ଦେଖୁଛନ୍ତି ମହାପ୍ରଭୁ। ଆଉ ତାଙ୍କ ପାଖକୁ ଆସୁଛନ୍ତି ଯେଉଁ ଭକ୍ତ, ଯେଉଁ ଭକ୍ତମାନେ ଦେଖନ୍ତୁ, ଯେଉଁ ବାଟ ଦେଇକିରି ଆସନ୍ତି, ଯେଉଁ ପଥ ଦେଇକିରି ଆସନ୍ତି, ନିଜ ପଦ ରେଣୁକୁ ପକେଇ ଦେଇ ଆସନ୍ତି ଯେଉଁ ଦାଣ୍ଡରେ, ତାକୁ କୁହାଯାଏ ବଡ଼ ଦାଣ୍ଡ, ବ୍ରଜ ଦାଣ୍ଡ, ଗୋପ ଦାଣ୍ଡ। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ। ଏ ବଡ଼ ଦାଣ୍ଡ, ବ୍ରଜ ଦାଣ୍ଡ, ଗୋପ ଦାଣ୍ଡ। ରଥଯାତ୍ରା ସମୟରେ ଦେଖନ୍ତୁ ଏମିତି ଠାକୁର ଯେଉଁ ପାଦଚଲା ରାସ୍ତା ଦେଇକିରି ଭକ୍ତମାନେ ବର୍ତ୍ତମାନ ଗଲେ ନାଇଁ କି? ମହାପ୍ରଭୁ ଯେତେବେଳେ ରଥରେ ଆସନ୍ତି, ରତ୍ନ ସିଂହାସନକୁ ତ୍ୟାଗ କରି ସ୍ନାନ ପୂର୍ଣ୍ଣିମା ଦିନ ତ ପଳେଇ ଆସନ୍ତି ପ୍ରଭୁ। ଦେଉଳରୁ ବାହାରିକିରି ଯେଉଁଦିନ ଆସନ୍ତି, ମହାପ୍ରଭୁଙ୍କ ପାଇଁ ଗୋଟେ କ'ଣ ବସ୍ତ୍ର କିଛି ପଡ଼େ, କପଡ଼ା ପଡ଼େ, ବା ଯେମିତି ଉଚ୍ଚ ବ୍ୟକ୍ତିମାନେ ଆସିଲେ କାର୍ପେଟ୍ ପଡ଼େ ତାଙ୍କ ଆସିବା ପଥରେ, ସେ ସେଇ କାର୍ପେଟ୍ ଉପରେ ଚାଲି ଚାଲିକିରି ଆସନ୍ତି ନାଇଁ କି? ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିମାନେ ଆମେ ଦେଖୁଛେ ମହାପ୍ରଭୁ ସେଇ ରାସ୍ତାରେ ଦେଇକିରି ଆସନ୍ତି। ଏଡ଼େ ବଡ଼ ଦେଉଳର ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ଦିଅଁ, ଏଡ଼େ ବଡ଼ ମାଲିକ, ଏଡ଼େ ବଡ଼ ରଜା, ଆଉ ଶାନ୍ତ ନା ତ୍ରିଭୁବନ ଶାନ୍ତ କିଏ ଅଛି? ମହାପୁରୁ ସରସା ନା ଆଉ ମହାପୁରୁ ସରସା। ତେଣୁ ଇଏ ହେଲେ ବଡ଼ ଠାକୁର, ଇଏ ବଡ଼ ଠାକୁର ତ ସେଇ ରାସ୍ତା ଦେଇକିରି ପ୍ରଭୁ ଆସନ୍ତି, ସେଇ ରାସ୍ତା ଦେଇକିରି ମହାପ୍ରଭୁ ଆସନ୍ତି, ରଥ ଉପରକୁ ଯାଆନ୍ତି। କିଏ ସେ ଅଛି ନୀଳଗିରିନାଥଙ୍କ ପରି? କିଏ ସେ ଅଛି? ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଇଏ କ୍ଷେତ୍ର।
ମଙ୍ଗଳମୟ ପ୍ରଭୁଙ୍କର ଏ ପାବନ କ୍ଷେତ୍ର। ଏ କ୍ଷେତ୍ରକୁ ଯିଏ ପଳେଇ ଆସେ ସିଏ ଧନ୍ୟ ହେଇଯାଏ। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଶରଣ ରକ୍ଷଣ ବିଶ୍ୱ ବିହାରୀ। ଶରଣାଗତ ଭକ୍ତମାନଙ୍କୁ ମହାପ୍ରଭୁ ରକ୍ଷା କରୁଛନ୍ତି। ବଡ଼ଦାଣ୍ଡ ଦେଇ ଦେଖନ୍ତୁ, ବଡ଼ଦାଣ୍ଡ ମହାପ୍ରଭୁଙ୍କର କେତେ ଭକ୍ତ ଆସୁଛନ୍ତି। ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ରଥ ଯାଏ। ଇଏ ବଡ଼ଦାଣ୍ଡ କ'ଣ? ବଡ଼ଦାଣ୍ଡର ଏ ବଡ଼ଦାଣ୍ଡରେ ସିଂହଦ୍ୱାର ନିକଟରେ ବଡ଼ଛତା ମଠ, ଏମାର ମଠ, ଷୋଳପୁଅ ମା ଚର୍ଚ୍ଚିକା ଠାକୁରାଣୀ, ଏସବୁ ଦେବାଦେବୀ ଅଛନ୍ତି। ଏସବୁ ବିଜୟଭୂମିର ଆଖପାଖରେ ଅଛନ୍ତି ଠାକୁରାଣୀ। ଏଠି ପୁରୀରେ ଚାରିପଟେ ମହାପ୍ରଭୁଙ୍କ ପାଖରେ ରହିବେ ବୋଲି କେତେ ଦେବାଦେବୀ ମାନେ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ। କେତେ ଠାକୁରାଣୀ କିଏ କାହା ସହିତ ଆସିଛନ୍ତି, କେଉଁ ଭକ୍ତଙ୍କ ସହିତ। ଅତୀତରେ କିଏ କିଏ ଯାଇଛନ୍ତି ତୀର୍ଥ କରିବାକୁ, ସେ ତୀର୍ଥର ଯିଏ ଆରାଧ୍ୟା ଦେବୀ ସିଏ କହିଛନ୍ତି ମୁଁ ତୁମ ସାଙ୍ଗରେ ପୁରୀ ଯିବି, ପୁରୁଷୋତ୍ତମ କ୍ଷେତ୍ରରେ ରହିବି, ନିତ୍ୟ ମାହାର୍ଦ ପାଇବି। ତାଙ୍କ କାହା କାନ୍ଧରେ ବସିକିରି ଆସିଛନ୍ତି। ଏମିତି ଅନେକ ଲୀଳା ହେଇଛି ଏବଂ ପୁରାଣରେ ମଧ୍ୟ ଯେଉଁ ଅଷ୍ଟଶକ୍ତିଙ୍କର କଥା ବର୍ଣ୍ଣନା ଅଛି। ତେଣୁ ଏ ବଡ଼ଦାଣ୍ଡ ମଧ୍ୟ, ବଡ଼ଦାଣ୍ଡକୁ ହାଲକାରେ ନେବେନି। ଏ ବଡ଼ଦାଣ୍ଡ ମାନେ ଯେତେ ତୀର୍ଥର ସବୁ ଦାଣ୍ଡ ରହିଛି, ଅଯୋଧ୍ୟା ଯିବେ ଅଯୋଧ୍ୟାର ମାର୍ଗ, ବୃନ୍ଦାବନ, ଯେହେତୁ ଏ କ୍ଷେତ୍ରରେ ସକଳ ତୀର୍ଥଙ୍କର ସମାବେଶ, ଏ ବଡ଼ଦାଣ୍ଡର ଧୂଳି ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା, ଚକା ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବଡ଼ଦାଣ୍ଡରେ ଭକ୍ତ ଆସିକିରି ବଡ଼ଦାଣ୍ଡର ରେଣୁକୁ ମସ୍ତକରେ ଲଗାନ୍ତି, ତୁଣ୍ଡରେ ଧାରଣ କରନ୍ତି, ପାଆନ୍ତି। ଏ କ୍ଷେତ୍ରର ଏତେ ମହିମା, ଇଏ ଶ୍ରେଷ୍ଠ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ଆମେ କ'ଣ କହୁଛେ? ଆମେ କହୁଛେ ଆମେ ପୁରୀ ଯାଉଛେ, କିନ୍ତୁ ଆମେ ମନେ ରଖିବା ଦରକାର ଇଏ ଶ୍ରେଷ୍ଠ ଧାମ, କେଡ଼େ ବଡ଼ କ୍ଷେତ୍ର ଇଏ। ସକଳ ତୀର୍ଥ ତୋ ଚରଣେ। କୁନି ଶିଶୁଟିଏ ଦେଖନ୍ତୁ ଏଇଠି କାନ୍ଧ ଉପରେ ବସେଇ ଦେଲେ, ଯେହେତୁ ଭିଡ଼ ହେଇଛି କୁନି କୁନି ପିଲାମାନେ କାନ୍ଧ ଉପରେ ବସିଯାଆନ୍ତି। ଆହା, ଆଉ ଦେଖନ୍ତୁ ସେ କୁନି ଶିଶୁଟି କେମିତି କୁଆଡ଼େ ଚାହିଁଛି, ଦୃଷ୍ଟି ତାର କୁଆଡ଼େ, ଆଗ ଦୃଷ୍ଟି ମନକୁ। ଛୋଟ ପିଲାଟିଏ ହେଲେ ମଧ୍ୟ, ହେ ମୋର ବାପା ମା ଭାଇ ଭଉଣୀ ମାନେ, କୁନି ଶିଶୁଟିଏ ହେଲେ ମଧ୍ୟ ସେ ଆଗ ଚାହିଁବ ଠାକୁରଙ୍କୁ। ଇଏ ଏମିତିକା ଦିଅଁ, ଛୋଟ ଶିଶୁଟି ସେ କ'ଣ କିଛି ଜାଣିଛି? ସେ ଆଗ ସିଆଡ଼ିକି ଚାହିଁବ, କାରଣ ମହାପ୍ରଭୁଙ୍କର ଆଖି ଏମିତିକା। ଭଲା ଆଖି ହଳେ ପାଇଛ ପ୍ରଭୁ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଯିଏ ଦେଖିବ କୁନି ଶିଶୁଟିଏ, ସିଏ ଯଦି ତାକୁ ପଚରାଯିବ କ'ଣ ଦେଖିଲ, ନା କାଲିଆ ଜେଜେଙ୍କୁ ଦେଖିଲି, ନା କାଲିଆ ଜେଜେଙ୍କୁ ଦେଖିଲ, ନା ହଁ, ନା କ'ଣ କାଲିଆ ଜେଜେ କ'ଣ କରୁଥିଲେ, ନା ମୋତେ ଦେଖୁଥିଲେ, ମୋତେ ଚାହିଁଥିଲେ। ଏମିତିକା ଦିଅଁ, ଏମିତିକା ଠାକୁର ମହାପ୍ରଭୁ ସମସ୍ତଙ୍କର ଦିଅଁ ପରା। କୁନି କୁନି ଏଭଳି ଠାକୁର କାହିଁ? ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାକ୍ଷିରୁ ଝରଇ ଲୁହ। ଦାସିଆ ବାଉରୀ, ଭକ୍ତ ବନ୍ଧୁ ମହାନ୍ତି, ଭକ୍ତ ସାଲବେଗ। ମହାପ୍ରଭୁ ରହିଗଲେ, ରଥକୁ ଅଟକେଇ ଦେଲେ, କହିଲେ ନା, ଆରେ ତମେ ଯେତେ ଚେଷ୍ଟା କର, ହାତୀ ଲଗାଅ, ଘୋଡ଼ା ଲଗାଅ, ଜଗତର ଯାକ ଲୋକ ଆସିକିରି ଟାଣୁନ, ମୋ ରଥ ଘୁଞ୍ଚିବନି। ଶତ କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାବାହୁ।
ମେରୁ। ତାଙ୍କୁ କିଏ ନବ? ତାଙ୍କୁ କିଏ ଉଠେଇବ? ତାଙ୍କୁ କିଏ ଭିଡ଼ିକିରି ନବ? ତାଙ୍କୁ କିଏ ଟେକିକିରି ନବ? ମହାପ୍ରଭୁଙ୍କର ଦୈତାପତି ସେବକମାନେ ଯେତେବେଳେ ପହଣ୍ଡି କରନ୍ତି, ଦୈତାପତିଙ୍କର ସ୍ୱତନ୍ତ୍ର ଗୋଟେ ଡାକ ରହିଛି। ଦୈତାପତି ମାନେ କ'ଣ କୁହନ୍ତି ମହାପ୍ରଭୁଙ୍କୁ? ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ, ଶ୍ରୀଭୁଜକେ ହିରଣ୍ୟ କଶ୍ୟପ ବିଦାରଣ, ଶ୍ରୀଭୁଜକେ ଦୈତାପତି। ପ୍ରଭୁ, ଜଗତ ଦେଖିବ ଆମେ ଆପଣଙ୍କୁ ନେଇକରି ଯାଉଛୁ। ନା ପ୍ରଭୁ, ପ୍ରକୃତରେ ଆମକୁ ଆପଣ ନେଇକରି ଯିବେ। ଦୈତାପତି ମାନେ କ'ଣ ପ୍ରଭୁଙ୍କୁ ଆଣନ୍ତି? ନା, ଦୈତାପତି ସେବକମାନେ ମହାପ୍ରଭୁ ତାଙ୍କୁ ଧରି ଧରିକିରି ଆଣନ୍ତି। ସେବକ ପ୍ରିୟ ମାଧବ ଅଟନ୍ତି ମହାପ୍ରଭୁ, ସେବକ ବତ୍ସଳ। ରାମୁ ସଦା ସେବକ ରୁଚି ରାଖି। ପ୍ରଭୁ ତାଙ୍କର ସେବକମାନଙ୍କର କଥାକୁ ଆଗ ରଖନ୍ତି। ସେଇଥିପାଇଁ ଆମର ବିଧାନ କ'ଣ? ଆମେ ଆସୁଛେ, ଦର୍ଶନ କରୁଛେ, କିନ୍ତୁ ନା, ବିଧାନ ଏଇଟା ନୁହଁ। ଆମେ ଆମ ତୀର୍ଥ ଗୁରୁଙ୍କ ସହିତ ଦର୍ଶନ କରିବା। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ବିଧାନ କ'ଣ? ତୀର୍ଥ ଗୁରୁଙ୍କର ସାନ୍ନିଧ୍ୟ ପ୍ରାପ୍ତ, ତୀର୍ଥ ଗୁରୁଙ୍କ ସହିତ ମହାପ୍ରଭୁଙ୍କର ଦର୍ଶନ, ତୀର୍ଥ ଗୁରୁଙ୍କ ସହିତ ମହାପ୍ରଭୁଙ୍କର ଦର୍ଶନର ବିଧାନ। ତେଣୁ କ'ଣ, କାହିଁକି ତୀର୍ଥଗୁରୁଙ୍କର କ'ଣ ମହତ୍ଵ? ତୀର୍ଥଯାତ୍ରା, ତୀର୍ଥଗୁରୁ, ପ୍ରଭୁ ହେଲେ ସେବକ ପ୍ରିୟ ମାଧବ। ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛେ। ଆମର ଯିଏ ହେଲେ ତୀର୍ଥଗୁରୁ, ତାଙ୍କର ସହିତ ଆମେ ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ହେଇଥାଏ ନା ମଙ୍ଗଳ ହେଇଥାଏ, ମଙ୍ଗଳ ହେଇଥାଏ। ଏହାର ମହିମା ରହିଛି। ଇଏ ତୀର୍ଥ ଗୁରୁ କିଏ ନା ତୀର୍ଥଗୁରୁଙ୍କର ମହିମା କ'ଣ ନା ଆମର ଶାସ୍ତ୍ର କହିଲେ, ଆମର ତୀର୍ଥଯାତ୍ରା, ଆମେ ଯେଉଁ ଧରନ୍ତୁ ଆମେ କୁଆଡ଼େ ଗୋଟେ ତୀର୍ଥକୁ ଗଲେ, ଆମେ ବଦ୍ରିନାଥ ଯାଇଛେ, ଦ୍ୱାରକା ଯାଇଛେ, ପୁରୀ କଥା ଛାଡ଼ି ଦିଅନ୍ତୁ, ଆମେ ତୀର୍ଥକୁ ଗଲେ, ତୀର୍ଥଯାତ୍ରା ଆଉ ତୀର୍ଥବାସ ସମୟରେ ଆମର ଶାସ୍ତ୍ରରେ ଆଉ ଗୋଟେ ଜିନିଷ ବର୍ଣ୍ଣନା ଅଛି, ତୀର୍ଥ ଗୁରୁ ବରଣ। ତୀର୍ଥ ଗୁରୁ ବରଣର ବିଧି ରହିଛି। ତୀର୍ଥ ଗୁରୁ ବରଣ, ତୀର୍ଥଗୁରୁଙ୍କୁ ବରଣ ପୂର୍ବକ ଶ୍ରଦ୍ଧା ଭକ୍ତି ଉପଚାରରେ ତାଙ୍କୁ ପ୍ରୀତ କରି ତାଙ୍କରି ମୁଖରୁ ତୀର୍ଥର ମାହାତ୍ମ୍ୟ ଶ୍ରବଣ, ତୀର୍ଥ ଫଳ ଶ୍ରବଣ, ବିଧିପୂର୍ବକ ତୀର୍ଥାଟନ ଇଏ କରିବା ଦରକାର। ଇଏ ଆମର ବିଧି, ଇଏ ଆମର ଜନଶ୍ରୁତି। ଆଉ ଯେହେତୁ ପୁରୀ ହେଉଛି ଗୋଟେ ବିଶେଷ ତୀର୍ଥ, ଇଏ ଗୋଟେ ଧାମ, ଆମେ ଯେକୌଣସି ଗୋଟେ ଆମର ମନ ଭିତରେ କ'ଣ ଗୋଟେ କାର୍ଯ୍ୟ ଥିବ, ଆମେ ଆମର ତୀର୍ଥ ଗୁରୁଙ୍କ ସହିତ ଆମେ ଯଦି ପ୍ରଭୁଙ୍କୁ ଜଣିବା, ନିଶ୍ଚିତ ଭାବରେ ସେ କାର୍ଯ୍ୟ ହେବ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ମହିମାମୟ କ୍ଷେତ୍ର ଇଏ। ଆପଣମାନେ ଦେଖୁଛନ୍ତି ପତିତପାବନ ନାରାୟଣଙ୍କର, ଦେଖନ୍ତୁ, ଆହା, ଭକ୍ତ ଯିଏ ଦେଖୁଛନ୍ତି ସେ ଆଗ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଉଛନ୍ତି ପ୍ରଭୁ। ତ ଯେଉଁ ତୀର୍ଥ ଗୁରୁଙ୍କ କଥା ଆମେ କହୁଥିଲେ, ଏ ହେଉଛି ବିଧାନ ଶାସ୍ତ୍ରରେ। କାରଣ ଦେଖନ୍ତୁ, ଆମର ଯେହେତୁ ଇଏ ହେଲା ଗୋଟେ ବିଶେଷ ତୀର୍ଥ, ଆଉ ଏଠି ଜଗନ୍ନାଥଙ୍କର ସେବକଗଣ ରହିଛନ୍ତି, ସେମାନଙ୍କୁ ପଣ୍ଡା ବୋଲି କୁହାଯାଏ। ପଣ୍ଡା ଶବ୍ଦ ହେଉଛି କ'ଣ ନା ଜ୍ଞାନବାଚକ। ପଣ୍ଡା ଶବ୍ଦଟି ଜ୍ଞାନବାଚକ। ଆମର ମାନେ ଯାହାଙ୍କର ପଣ୍ଡା ଅର୍ଥାତ୍ ଜ୍ଞାନ ଯାହାଙ୍କର ଥାଏ, ତାଙ୍କୁ ପଣ୍ଡା ବୋଲି କହନ୍ତି। ପାଣ୍ଡବ ଶବ୍ଦର ଅର୍ଥ ମଧ୍ୟ ସେହି ଜ୍ଞାନବାଚକ। ତେଣୁ ସେମାନେ ଭଗବାନଙ୍କର ପ୍ରିୟ ସହଚର ଥିଲେ। ପଣ୍ଡା ବା ସେବକଗଣ କର୍ମକାଣ୍ଡ ଏବଂ ଶାସ୍ତ୍ର ଜ୍ଞାନ ସମନ୍ୱିତ। ଆଉ ମହାପ୍ରଭୁଙ୍କର ସେବକଗଣ କେବଳ ଶ୍ରୀ ଜଗନ୍ନାଥଙ୍କର ସେବା କରିଥାନ୍ତି ତାହା ନୁହଁ, ସେମାନେ ଆମର ଏବେ କ'ଣ ହେଉଛି, ଇଏ ପରମ୍ପରା ଲୁପ୍ତ ହେଇଗଲାଣି, କିନ୍ତୁ ସେମାନେ ଦୂର ଦୂରାନ୍ତରୁ ଆଗତ ମାନେ ଯେଉଁ ବାଟକୁ ଯାଆନ୍ତି, ଏବେ ମଧ୍ୟ ଯାଉଛନ୍ତି, କିନ୍ତୁ ମାନେ ମହାପ୍ରଭୁଙ୍କର ପ୍ରିୟ ସେବକଗଣ ଦୂର ଦୂରାନ୍ତରୁ ଯେତେ ଭକ୍ତ ଆସନ୍ତି, ଯାତ୍ରୀମାନେ ଆସନ୍ତି, ସେମାନଙ୍କ ପାଇଁ ଆବାସ, ରହିବା ବ୍ୟବସ୍ଥା, ଭୋଜନ, ସର୍ବବିଧ ବ୍ୟବସ୍ଥା କରନ୍ତି।
ଆଉ ବିଧିପୂର୍ବକ ତୀର୍ଥଯାତ୍ରାର ବ୍ୟବସ୍ଥା ମଧ୍ୟ କରିଥାନ୍ତି ସେମାନେ। ମାନେ ଏବେ ବି ମଧ୍ୟ ଏମିତି ଚାଲିଛି, ଲୋକ ଆସୁଛନ୍ତି, ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବିନା ପଇସା ଦେଇକି ଯାଉଛନ୍ତି, ବାଟକୁ ଯାଇକିରି ଆଣନ୍ତି ପଛରେ। ଏମିତି କେଉଁଠି ବ୍ୟବସ୍ଥା ଅଛି କହିଲେ? ପୁରୀରେ ମହାପ୍ରଭୁଙ୍କର ସେବକଗଣ ଯେତେ ଯାତ୍ରୀ ଭକ୍ତ ସେମାନଙ୍କର ସର୍ବବିଧ ବ୍ୟବସ୍ଥା କରନ୍ତି, ସର୍ବବିଧ ବ୍ୟବସ୍ଥା। ଏ ବିଧାନ କି ଅନାଦି କାଳରୁ। ତେଣୁ ଯେଉଁ ସମୟରେ ଧର୍ମଶାଳା, ଭୋଜନାଳୟ ଆଦିର ବ୍ୟବସ୍ଥା ନଥିଲା, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସେବକଗଣ ଯାତ୍ରୀମାନଙ୍କୁ ଯଥାସାଧ୍ୟ ସାହାଯ୍ୟ କରିକିରି ତୀର୍ଥଯାତ୍ରାକୁ ସୁଗମ କରୁଥିଲେ। ଯେତେବେଳେ କିଛି ନଥିଲା, ତାଙ୍କୁ ସୁଗମ ସହଜ ହେଇଯାଉଥିଲା। କେବଳ ତାହା ନୁହଁ, ବହୁ ପୁରା କାଳରୁ, କେଉଁ କାଳୁ ଜଗନ୍ନାଥ ମହାପ୍ରଭୁଙ୍କର ସେବକଗଣ ମଧ୍ୟ ବହୁ ଦୂର ଦୂରାନ୍ତରକୁ ଯାଇକରି ଜଗନ୍ନାଥଙ୍କର ମାହାତ୍ମ୍ୟ କୀର୍ତ୍ତନ କରିବା ସହିତ ସେମାନଙ୍କ ହୃଦୟରେ ଦିବ୍ୟ ଭଗବତ ଭକ୍ତି ଏବଂ ଭାବୋନ୍ମାଦ ସୃଷ୍ଟି କରୁଥିଲେ। ଆଉ ସେତେବେଳେ ଗମନାଗମନର ସୁଯୋଗ ନଥିଲା, ଏତେ ସହଜ ଥିଲା କ'ଣ ଯିବା ଆସିବା କରିବା? ଯେତେବେଳେ ଶଗଡ଼ରେ ଯାଉଥିଲେ ସେ ସମୟରେ। ତେଣୁ ଇଏ ଭଗବତ ଭକ୍ତି ଭାବୋନ୍ମାଦ ସୃଷ୍ଟି କରୁଥିଲେ ସେ ସମୟରେ, ମାନେ ଯେତେବେଳେ କୌଣସି ସୁବିଧା ନଥିଲା ଯିବା ଆସିବାର, ଗମନାଗମନର। ଦେଖନ୍ତୁ ଶ୍ରୀମନ୍ଦିର ପତିତ ପାବନ ନେତ, ନୀଳଚକ୍ର, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥପୁରୀ ମେ। उड़िया मांगे खिचड़ी, बंगाली मांगे भात, साधु तेरा दर्शन मांगे और महाप्रसाद हो, साधु तेरा दर्शन मांगे और महाप्रसाद, ठाकुर भले बिराजो जी उड़ीसा जगन्नाथपुरी में। ମହାପ୍ରଭୁ ବଡ଼ ବିଚିତ୍ର ଠାକୁର, କିଏ ସେ ତାଙ୍କର କଥାକୁ ଲୀଳାକୁ କିଏ ବର୍ଣ୍ଣନା କରିବ? ସେ ତ ଅବର୍ଣ୍ଣନୀୟ, ଅସୀମ, ଅନନ୍ତ। କିଏ ସେ ତାଙ୍କର କଥାକୁ ବର୍ଣ୍ଣନା କରିବ? ହେ ମହାପ୍ରଭୁ, ଆପଣ ଦୟାଳୁ ପ୍ରଭୁ, କୃପାଳୁ ଆପଣ। ଦେଖନ୍ତୁ ଏଇଠି ପତିତପାବନ ନାରାୟଣଙ୍କର ପୁଣି ଦର୍ଶନ ହେଲାଣି। ଏମିତି ଠାକୁର ଆଉ କୋଉଠି ଅଛନ୍ତି? ଏମିତି ଦିଅଁ ଆଉ କୋଉଠି ଅଛନ୍ତି? ଜଗତ ଭିତରେ ଯେତକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, ସଭିଏଁ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମତେ କୁଣ୍ଢେଇ ପକା। ମହାପ୍ରଭୁ ଦି ହାତକୁ ଟେକିକିରି ଧରିଛନ୍ତି, ଟେକିକିରି ରଖିଛନ୍ତି। କ'ଣ ପାଇଁ? ଭକ୍ତକୁ କହୁଛନ୍ତି ରେ ଭକ୍ତ, ମାନେ ଆଲିଙ୍ଗନ କରିବା ପାଇଁ ଡାକୁଛନ୍ତି ସତେ ଯେପରି, ଆ ମୋ ଶରଣକୁ ଆ, ଆରେ ମୋ ପାଖକୁ ଆ, ଇଆଡ଼େ ସିଆଡ଼େ ବୁଲୁଛୁ କ'ଣ? ତୁ ଯୁଆଡ଼େ ଯିବୁ ଦୁଃଖ ପାଇବୁ, ଯାହା ପାଖକୁ ଯିବୁ ଦୁଃଖ ପାଇବୁ, ମୋରି ପାଖକୁ ଆ, ତୋ ଜୀବନ ଆନନ୍ଦମୟ ହେଇଯିବ, ମଙ୍ଗଳମୟ ହେଇଯିବ, ସୁଖମୟ ହେଇଯିବ। ଭଗବାନ କହିନାହାନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣಂ ବ୍ରଜ। ମୋ ଶରଣକୁ କେବଳ ଆ, ସବୁ କିଛି ଛାଡ଼ି ଦେଇକିରି ଆଉ ସବୁ କଥା ମୁଁ ବୁଝିବି, ତୁ ଆଉ ଚିନ୍ତା କରନା କିଛି, ସେ କଥା ମୁଁ ବୁଝିବି, କେବଳ ମୋ ଶରଣକୁ ଆ। ସନ୍ମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘନାଶହି ତବହି। ଜୀବ ଯେତେବେଳେ ଆଙ୍କର ସନ୍ମୁଖ ହେଇଯାଏ, ସିଏ ଧନ୍ୟ ହେଇଯାଏ, କୃତାର୍ଥ ହେଇଯାଏ, କୃତାର୍ଥ ହେଇଯାଏ, ତାର ଆଉ ଦୁଃଖ ରହେ ନାହିଁ। ମହାପ୍ରଭୁ କହିଦେଲେ ଜନ୍ମ କୋଟି ଅଘନାଶହି ତବହି, ଜନ୍ମ ଜନ୍ମାନ୍ତର ପାପକୁ ମୁଁ ନଷ୍ଟ କରିଦିଏ, ନଷ୍ଟ କରିଦିଏ। ମହାପ୍ରଭୁ ଏ କଥା ସ୍ପଷ୍ଟ କରିଦେଇଛନ୍ତି। ଏମିତି ଦୟାଳୁ ଠାକୁର ଆଉ କୋଉଠି ଅଛନ୍ତି? ଏମିତି କୃପାଳୁ ଠାକୁର ଆଉ କୋଉଠି ଅଛନ୍ତି? ହେ ମଣିମା, ତୁମ ପରି କିଏ ହବ?
ଜଗତ ଭିତରେ ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଚ୍ଛ ମାଳତୀ ବକୁଳ ଝିଙ୍କାରି ମଧୁ ପକୁଳ ପ୍ରଭା। ହେ ମଣିମା, ହେ ମଣିମା, ଯାହାଙ୍କର ଚରଣରେ ପ୍ରତ୍ୟେକ ଦିନ ସକଳ ଦେବତାମାନେ ଆସିକିରି ପ୍ରଣତି ଜ୍ଞାପନ କରନ୍ତି, ଭକ୍ତମାନେ ଗୁହାରି କରନ୍ତି, ପ୍ରାର୍ଥନା କରନ୍ତି, ସ୍ତୁତି କରନ୍ତି, କେଡ଼େ ସୁନ୍ଦର ହେ ମହାପ୍ରଭୁ। ଭକ୍ତ ଦେଖୁନାହାନ୍ତି ରହିଯାଇଛନ୍ତି। କିଏ ହେ ଭକତେ, ଚାଲୁନ ଦେଉଳ ଭିତରକୁ ଚାଲୁନ। ନା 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 ନା, ମୁଁ ଏଇଠି ଟିକେ ଆଙ୍କୁ ଦେଖିକିରି ଦି ହାତକୁ ଟେକିଦିଏ, ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦିଏ। ଏ ହାତ ଟେକିଦେଲା ଯିଏ, ମହାପ୍ରଭୁ ନିଜର କରିନିଅନ୍ତି ତାକୁ। ହାତ ଟେକିଦେବାର ଅର୍ଥ କ'ଣ? ହେ ମହାବାହୁ, ଆପଣ ହିଁ ସବୁ, ଆମେ ପ୍ରଭୁ ମହାବାହୁ ଆପଣ। ମହାପ୍ରଭୁ କେମିତି ମହାବାହୁ? ମହାବାହୁ ଶବ୍ଦର ଅର୍ଥ କ'ଣ? ମହାବାହୁ କାହିଁକି ହେଲେ ଜଗନ୍ନାଥ? ନାଇଁ, ଜଗନ୍ନାଥ କାହିଁକି ମହାବାହୁ? ଏଇଥିପାଇଁ ମହାବାହୁ। ଦେଖନ୍ତୁ, ବାହୁ ଶବ୍ଦର ଅର୍ଥ କ'ଣ? ବାହୁ, ବାହୁ କହିଲେ ଆମେ କ'ଣ ବୁଝିବା? ମାନେ ଯେତେବେଳେ ଲୋକ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଦିଅଁ ଦେଖିଲ? ନା ହଁ ଦେଖିଲୁ। ନା କ'ଣ ଦେଖିଲ? ନା ହାତ ତ କାହିଁ ନାହିଁ ଦିଅଙ୍କର, ଆମେ ରଥରେ ଦେଖିଥିଲୁ ହାତ ଥିଲା। ନା ଏଇ ଦିଅଙ୍କର ହାତ ନାହିଁ, ହାତ ସୁବର୍ଣ୍ଣର ହସ୍ତ ଲାଗେ ମହାପ୍ରଭୁଙ୍କର। ନା ଆଚ୍ଛା ହାତ ନାହିଁ। ନା ଯିଏ ନୂଆ ନୂଆ ଦେଖିବେ, ପ୍ରଭୁ ପାଦ ନାହିଁ ବୋଲି ମଧ୍ୟ କହନ୍ତି, କିନ୍ତୁ କ'ଣ ସତରେ ମହାପ୍ରଭୁଙ୍କର ହାତ ନାହିଁ, ପାଦ ନାହିଁ? ନାଇଁ, ଆମକୁ ସିଏ ହସ୍ତପଦ ବର୍ତ୍ତମାନ ଅଦୃଶ୍ୟ କରିଦେଇଛନ୍ତି ପ୍ରଭୁ। କିନ୍ତୁ ସେ ହାତ ପାଦକୁ କିଏ ଦେଖିଛନ୍ତି? ଅର୍ଜୁନ ଦେଖିଛନ୍ତି। ତାଙ୍କର କେତେ ହାତ ପାଦ? ଅନେକ ବାହୁ, ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ଚାଦ୍ୟಂ ନାନ୍ତಂ ନ ମଧ୍ୟଂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅର୍ଜୁନ ଦେଖିଥିଲେ ସେଦିନ ଅନେକ ବାହୁ, ଗଣି ହଉନି, ଅନେକ ଉଦର, ଅନେକ ବଦନ, ଅନେକ ନେତ୍ର, ଅନେକ ନେତ୍ର। ତେଣୁ ଆପଣ ବିଶ୍ୱରୂପ, ଆପଣ ଦେବରୂପ। କିଏ କହିଲା ଆପଣଙ୍କର ହାତ ନାହିଁ, ପାଦ ନାହିଁ ପ୍ରଭୁ? ଆପଣ ତ ସମସ୍ତଙ୍କର ହାତ ପାଦ ଭିତରେ ଆପଣ ହିଁ କ୍ରିୟାଶୀଳ। ଏ କଥାକୁ ଉପଲବ୍ଧି କରିବା ଦରକାର। ଆପଣ ହେଲେ ମହାବାହୁ, ମହାପୁରୁ ହେଲେ ମହାବାହୁ। ଏ କଥା ବୁଝୁଛି କିଏ? ମହାବାହୁ କହିଲେ ଲୋକ ବୁଝନ୍ତି ବଡ଼ ବଡ଼ ହାତ, ନା ବଡ଼ ବଡ଼ ପେଟ, ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ। ବାହୁ ଶବ୍ଦର ଅର୍ଥ କ'ଣ? ବହନ କରିବା। ପ୍ରକୃତରେ କିଏ ବହନ କରୁଛନ୍ତି? କିଏ ବହନ କରିବାକୁ ସମର୍ଥ? ସମଗ୍ର ଜଗତ ଆପଣଙ୍କର ସୃଷ୍ଟି। ଏ ସମଗ୍ର ଜଗତ ଆପଣଙ୍କର ସୃଷ୍ଟି। ଆପଣ ଏଇ ଜଗତକୁ ପାଳନ କରୁଛନ୍ତି, ଆପଣ ହିଁ ସବୁକିଛି। ହେ ଜଗନ୍ନାଥ, ଅସ୍ଥି ମାଂସର ବାହୁ ବହନ କରିବାକୁ କି ସମର୍ଥ ହେ ପ୍ରଭୁ? ଆପଣ ହିଁ ସବୁକିଛି ବହନ କରୁଛନ୍ତି। ଆପଣ ଆପଣଙ୍କର ଶରଣାଗତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ହେ ମଣିମା, ହେ ମୋର ବାପା ମା ଭାଇ ଭଉଣୀମାନେ। ତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ଅଲାଗି ପାଳି ନାଇଁ କି? ଅଲାଗି ପାଳି କ'ଣ? ଆମର ମାର୍ଗଶିର ମାସ ହେଲେ, ଗୁରୁବାର ହେଲେ ମଧ୍ୟ ମାଣ ଆଜି ବସିନାହାନ୍ତି। ସେ କଥା କ'ଣ ନା, ଆମର ପ୍ରଥମାଷ୍ଟମୀ ନଗଲା ପର୍ଯ୍ୟନ୍ତ ମାଣ ବସେ ନାହିଁ। ଲକ୍ଷ୍ମୀ ପୁରାଣରେ ଏହା ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି। ପ୍ରଥମାଷ୍ଟମୀ ଯେପର୍ଯ୍ୟନ୍ତ ଯାଇନି, ଯଦି ମାଣ ବସେ, ଲକ୍ଷ୍ମୀଙ୍କର ପୂଜା ହୁଏ, ଲକ୍ଷ୍ମୀ ସାନ୍ତାଣୀ ସେ ପୂଜାକୁ ମା ଗ୍ରହଣ କରନ୍ତି ନାହିଁ, ସ୍ୱୀକାର କରନ୍ତି ନାହିଁ। ସେଥିପାଇଁ ଅଲାଗି ପାଳି ବୋଲି କୁହାଯାଇଥାଏ। ଆଜି ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ହୋଇ, ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନ ଘେନଇ, ମା ପୂଜା ନିଅନ୍ତିନି। ତେଣୁ ଇଏ ଗୋଟେ ପ୍ରଥମାଷ୍ଟମୀ ନଗଲା ପର୍ଯ୍ୟନ୍ତ ବର୍ଷର ପ୍ରଥମ ମାସର ପର୍ବ ପ୍ରଥମାଷ୍ଟମୀ, ତା ପୂର୍ବରୁ ଗୃହରେ ଅନ୍ୟ କୌଣସି ପର୍ବ ଅନୁଷ୍ଠିତ ହୁଏ ନାହିଁ। ମାନେ ଏମିତି ବି ମାଣବସା ଗୁରୁବାର ପ୍ରଥମାଷ୍ଟମୀ ପୂର୍ବରୁ ପଡ଼ିଲେ ଲକ୍ଷ୍ମୀ ପୂଜା ହୁଏନି। ମାଣବସା ଆମର ଲକ୍ଷ୍ମୀ ପୁରାଣରେ ନିଷେଧ ରହିଛି। ତେଣୁ ଆଜି ଅଲାଗି ପାଳି, ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ପଡ଼ିବ ସେଇଠି ସେଇ ଗୁରୁବାର ଲକ୍ଷ୍ମୀଙ୍କର ପୂଜା, ମାଣ ବସିବେ, ମଙ୍ଗଳ।